ବିଜେପୁର ରାଜ୍ୟ ରାଜନୀତିର ଅନ୍ୟତମ ଚର୍ଚ୍ଚିତ ବିଧାନସଭା ଆସନ। ପ୍ରଥମ ଥର ଲାଗି ପଶ୍ଚିମ ଓଡ଼ିଶାର ଏ ଆସନରୁ ଲଢୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଓ କଂଗ୍ରେସରୁ ରିପୁନାଥ ସେଠ। ଲଢ଼େଇ ତ୍ରିମୁଖୀ ହେଉଥିଲେ ବି ସମସ୍ତଙ୍କ ମୁଦ୍ଦା ବିକାଶ ସାଙ୍ଗକୁ ଚାଷୀର ଉନ୍ନତି। ବର୍ଷକ ତଳେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଯେତେବେଳେ ସମଗ୍ର ବରଗଡ଼ ଜିଲ୍ଲା ଚର୍ଚ୍ଚିତ ହୋଇଥିଲା, ଠିକ୍ ସେତିକିବେଳେ ଫେବୃଆରୀ 24, 2018ରେ ଅନୁଷ୍ଠିତ ହୋଇଥିଲା ବିଜେପୁର ଉପନିର୍ବାଚନ। ନିଜେ ବିଜେପୁରର ଦାୟିତ୍ୱ ନେଉଥିବା କହି ମୁଖ୍ୟମନ୍ତ୍ରୀ ମରୁଡ଼ି ଜର୍ଜରିତ ଏ ଅଞ୍ଚଳ ଲାଗି 1248 କୋଟି ଟଙ୍କାର ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଘୋଷଣା କରିଥିଲେ। ହେଲେ ସେ ପ୍ରକଳ୍ପ ଏବେ ବି କାଗଜ କଲମରେ ସୀମିତ ଥିବା ଅଭିଯୋଗ ହୋଇଛି। ତେବେ 19 ବର୍ଷର ସ୍ଥାଣୁ ଶାସନ ସାଙ୍ଗକୁ ପଡ଼ୋଶୀ ଛତିଶଗଡ଼ରେ କ୍ଷମତାକୁ ଆସିବା ପରେ ଚାଷୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନର ଉଦାହରଣ ଦେଇ କଂଗ୍ରେସ ଭୋଟ ମାଗୁଥିବା ବେଳେ ବିଜେପି ମୋଦିଙ୍କ ବିକାଶର ଚିତ୍ର ଦେଖାଇ ପ୍ରଚାର ଚଳାଇଛି।
ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ ସେ ବିଜେପୁର ଅଞ୍ଚଳକୁ ପାଣି ଯୋଗାଇ ଦେବେ। ନିଜେ ଆନାଉନ୍ସ କରିଥିଲେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ ଗୋଟେ ବି ପଦକ୍ଷେପ ନିଆଯାଇ ନାହିଁ। ତାଙ୍କର ଯେଉଁ ସ୍ଥାଣୁତା, ନିଷ୍କ୍ରିୟତା ଏବଂ ଯେଉଁ ଜାଗାକୁ ଯିଏ ଯେଉଁ ଅଫିସକୁ ଯିବେ ଭ୍ରଷ୍ଟାଚାର, ଏଇସବୁ ମୁଦ୍ଦା ନେଇକି ଆମର ନିର୍ବାଚନ ପ୍ରଚାର ଚାଲିଛି।
କିଛି ଷ୍ଟ୍ରାଟେଜି ନାଇଁ ନା। ଲୋକ ଜାନିଛ ରିପୁନାଥ ସେଠ କିଏ, ନବୀନ ପଟ୍ଟନାୟକ କିଏ। କଂଗ୍ରେସ ପାର୍ଟି ଯେନ୍ ଜାଗାରେ ଚାଷୀମାନଙ୍କୁ 2 ଲାଖ ଟଙ୍କା ଋଣ ଛାଡ଼ ଦେଲା, 2600 ଟଙ୍କା ଧାନ କ୍ୱିଣ୍ଟାଲ ଦେଲା, ଇମାନେ 19 ବର୍ଷ ଶାସନ ଭିତରେ କରିଛନ୍ କାଣା ତାମାନେ?
ନବୀନ ବାବୁଙ୍କର ଲୋକପ୍ରିୟତା ଏତେ ପ୍ରବଳ, ଏତେ ଅଧିକ, ତେଣୁ ଆମେ ବେଶୀ ଜାକଜମକ କରୁନୁ ସେ ପ୍ରଚାରରେ। ସିମ୍ପଲ କଥା, ଆମେ ଲୋକଙ୍କ ପାଇଁ କରିଛୁ, ଲୋକଙ୍କ ପାଇଁ କରୁଛୁ, ଲୋକଙ୍କ ପାଇଁ କରିବୁ। ବର୍ତ୍ତମାନ ବି ଆମର କାର୍ଯ୍ୟ ଲୋକ ଦେଖୁଛନ୍ତି, ତେଣୁ ଭବିଷ୍ୟତ ପାଇଁ ଲୋକେ ଆମ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରୁଛନ୍ତି।
ଠିକ୍ ସେମିତି ନବୀନଙ୍କ ଗଡ଼ ହିଞ୍ଜିଳିରେ ବି ଏଥର ବଦଳିଛି ରାଜନୈତିକ ପାଣିପାଗ। ମଇଦାନରେ ନବୀନଙ୍କୁ ଟକ୍କର ଦେବାକୁ ବିଜେପି ପ୍ରାର୍ଥୀ କରିଛି ଜଣାଶୁଣା ଆଇନଜୀବୀ ତଥା ଫାୟାର ବ୍ରାଣ୍ଡ ନେତା ପୀତାମ୍ବର ଆଚାର୍ଯ୍ୟଙ୍କୁ। ଆଉ ମାଟି ପୁଅର ନାରା ଦେଇ କଂଗ୍ରେସ ଭରସା କରିଛି ଶମ୍ଭୁନାଥ ପାଣିଗ୍ରାହୀଙ୍କୁ। ତିନି ପ୍ରମୁଖ ଦଳର ପ୍ରଚାର ବି ଚାଲିଛି ଜୋରଦାର। ମୁଖ୍ୟମନ୍ତ୍ରୀ ଏଠି ଅତ୍ୟାଧୁନିକ ବସ୍ରେ ପ୍ରଚାର ସାରି ଫେରିଥିବା ବେଳେ ଧୁ ଧୁ ଖରାରେ କିନ୍ତୁ ଦ୍ୱାର ଦ୍ୱାର ବୁଲି ଭୋଟ ଭିକ୍ଷା କରୁଛନ୍ତି ଅନ୍ୟ ଦୁଇ ପ୍ରମୁଖ ଦଳର ପ୍ରାର୍ଥୀ। ଦାଦନ ଓ ଚାଷୀ ସମସ୍ୟାକୁ ବିରୋଧୀ ଅସ୍ତ୍ର କରିଥିବା ବେଳେ ନବୀନଙ୍କ ଭାବମୂର୍ତ୍ତିକୁ ଆୟୁଧ କରିଛି ବିଜେଡି।
ଏଠି ଆପଣ ଦେଖନ୍ତୁ କୃଷକମାନଙ୍କର ସମସ୍ୟା, ଏଠି ଶ୍ରମିକମାନଙ୍କର ସମସ୍ୟା। ପ୍ରତ୍ୟେକ ଜାଗାରେ ମୁଁ ଦେଖୁଛି ଜନ ଅସନ୍ତୋଷ ନବୀନ ବାବୁଙ୍କ ଭ୍ରଷ୍ଟାଚାର ସରକାର ବିରୁଦ୍ଧରେ ଏତେ ଉଗ୍ର ଯେ ସେ କେମିତି ଭୋଟ ପାଉଛନ୍ତି ବି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
ଲୋକଙ୍କ ବିଶ୍ୱାସକୁ ପୁଞ୍ଜି କରି ମୁଁ ସେଠି ପ୍ରଥମରେ ଟ୍ରେସ୍ ଦେଉଛି ଚାଷୀ ଆଉ ଅନଏମ୍ପ୍ଲୟମେଣ୍ଟ। ଯେଉଁ ପର୍ଯ୍ୟନ୍ତ ଲୋକେ ସୁରତ ଯିବାର ବାଟ ବନ୍ଦ କରିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ନିଦରେ ଶୋଇବି ନାହିଁ।
ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଉତ୍ତମ ଶାସକ, ସେଠି ଲ ଆଣ୍ଡ ଅର୍ଡ଼ର ହେଉ, ଡେଭଲପମେଣ୍ଟ ହେଉ, ଆମର ଲୋକଙ୍କୁ ସୁବିଧା ଦେବାର ହେଉ, ରାସ୍ତାଘାଟ ଇନଫ୍ରାଷ୍ଟ୍ରକ୍ଚର ଯାହା ବି ହେଉ, ୱାନ୍ ଅଫ୍ the best ବୋଲି କୁହାଯିବ। ମୁଖ୍ୟମନ୍ତ୍ରୀଙ୍କର କୁ ଯେତେ ଭଲ ପାଇବାରେ ଆମେ ଅଧିକରୁ ଅଧିକ ଭୋଟ ହିଞ୍ଜିଳିରେ ଜିତିବୁ।
ବିଜେପୁର ସାଙ୍ଗକୁ ହିଞ୍ଜିଳି, ଏପ୍ରିଲ 18ରେ ଉଭୟ ସ୍ଥାନରେ ହେବ ଭୋଟ। ତେବେ ବିରୋଧୀ ନବୀନଙ୍କ ବିଜୟ ଯାତ୍ରାରେ ବ୍ରେକ୍ ମାରିବାକୁ ସକ୍ଷମ ହେଉଛନ୍ତି ନା ନାହିଁ, ମେ 23ରେ ଫଳ ହିଁ ସ୍ପଷ୍ଟ କରିବ। ବରଗଡ଼ରୁ ଦୀପକ ଶର୍ମାଙ୍କ ସହ ହିଞ୍ଜିଳିରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।